ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ। CRPF ତରଫରୁ ଯେଉଁ ରିକ୍ରୁଟମେଣ୍ଟ ବହୁତ ଗୁଡ଼ିଏ ଆସିଥିଲା, ବହୁତ ଗୁଡ଼ିଏ ତ କହିପାରିବିନି, କିଛି ହେଡ଼୍ କନଷ୍ଟେବଲ୍ ଆଉ କିଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଯେଉଁ ASI। ତ ASI ଆଉ ହେଡ଼୍ କନଷ୍ଟେବଲ୍ ତରଫରୁ CRPF ର ରିକ୍ରୁଟମେଣ୍ଟ ଆସିଥିଲା। ମୁଁ ଆଗରୁ ଭିଡ଼ିଓ କରିଥିଲି। ତ ଆଜି ତାର ଲାଷ୍ଟ ଡେଟ୍, ତାର ଏଇଟା ଗୋଟେ ରିମାଇଣ୍ଡର ଭିଡ଼ିଓ। ତ ଫିର୍ ବି ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯେଉଁମାନେ ଏଲିଜିବଲ୍, ଯେଉଁମାନେ ଇଣ୍ଟରେଷ୍ଟେଡ୍, ସେମାନେ ଆପ୍ଲାଏ କାଇଣ୍ଡଲି କରନ୍ତୁ। ଲାଷ୍ଟ ଡେଟ୍ ଏଠି କ୍ଲିୟରଲି ମେନସନ୍ ଅଛି, 25/1/2023। ଅନଲାଇନ୍ ଆପ୍ଲାଏ କରିବେ। ତେଣୁକରି ଏଇ ୱେବସାଇଟ୍ରେ ଆପଣମାନଙ୍କୁ ବା ଏଇ ୱେବସାଇଟ୍ରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯେଉଁମାନେ କରିନାହାନ୍ତି, କାଇଣ୍ଡଲି କରିନିଅନ୍ତୁ। ତ ଟିକେ ଦେଖିନେବା କି ASIର କେଉଁ କେଉଁ ପୋଷ୍ଟ ଥିଲା। Steno, head constable, ministerial post ଥିଲା। ପୋଷ୍ଟ ଦେଖ କେତେଟି ଥିଲା, 143 ଥିଲା ଷ୍ଟେନୋ ବା SI ପାଇଁ, ASI ପାଇଁ, ଆଉ 131, ଆଚ୍ଛା, 1315 ଥିଲା ଆପଣଙ୍କର ହେଡ଼୍ କନଷ୍ଟେବଲ୍ ପାଇଁ। ଏମିତି ଟୋଟାଲ୍ ଆପଣଙ୍କର ସମଥିଙ୍ଗ ଆରାଉଣ୍ଡ 143, 1315, ତାମାନେ 1600 ପାଖାପାଖି ଆପଣଙ୍କର 1500 ପ୍ଲସ୍ ପୋଷ୍ଟ ଥିଲା। 4 ତାରିଖରୁ ଆରମ୍ଭ ହେଇଯାଇଥିଲା। ତ ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ଭୁଲି ଯାଇଛନ୍ତି, ତାହେଲେ କରିନିଅନ୍ତୁ, ଲାଷ୍ଟ ଡେଟ୍ ଅଛି। ଆପଣଙ୍କ ସାଲାରୀ ଦେଖିନିଅନ୍ତୁ, 29,200। ମୁଁ ବେସିକ୍ ମେନ୍ ଜିନିଷ କହିଥିବି। 29,200ରୁ ଷ୍ଟାର୍ଟିଂ ରହିବ, 30,000 ପାଖାପାଖି ହେଡ଼୍ କନଷ୍ଟେବଳ ପାଇଁ। ଏଇଟା ମୁଁ କହିଲି ASI ପାଇଁ, ଆଉ ହେଡ଼୍ କନଷ୍ଟେବଳ ପାଇଁ 25,500ରୁ ଆପଣଙ୍କ ଷ୍ଟାର୍ଟିଂ ସାଲାରୀ ରହିବ। ବାକି ଜିନିଷ ଆପଣମାନେ PDF ମୁଁ ସେୟାର କରିଦେବି ପୁଣି ଥରେ ଟେଲିଗ୍ରାମ ଚ୍ୟାନେଲରେ, ଆପଣମାନେ ଦେଖିନେବେ। ଯଦି କିଛି ଦରକାର ବା କିଛି ଡାଉଟ୍ ହେଲେ ମୋତେ ନିଶ୍ଚୟ ଫୋନ୍ କରିବେ, ସରି, ଫୋନ୍ କହୁଛି, ମୋତେ ଟେଲିଗ୍ରାମରେ ଜଣାଇବେ, ନାହିଁ ତ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି। ତ ବହୁତ ଗୁଡ଼ିଏ ଟେଷ୍ଟ ଯେମିତିକି ଏଥିରେ ଆପଣ ଜାଣିଛନ୍ତି। ତାପରେ ଆ ଦେହରେ ପ୍ରଥମେ ତ ଗୋଟେ ଆପଣଙ୍କର ରିଟେନ୍ ଟେଷ୍ଟ ହୁଏ, ତାପରେ ଆପଣଙ୍କର skill test, physical standard test ଯେଉଁଟା PET ବା PST, ସେଇଟା କରାଯାଏ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହୁଏ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହୁଏ। ତେଣୁକରି ଇଏ ସବୁ ଜିନିଷ ପାସ୍ କଲା ପରେ ଆପଣଙ୍କର ଲିଷ୍ଟ ବାହାରେ, ସେଥିରେ ଆପଣଙ୍କ ସିଲେକ୍ସନ୍ ହୁଏ। ତ ଏଜ୍ ଲିମିଟ୍ ଆପଣ ଜାଣିଥିବେ, 18ରୁ 25 ବର୍ଷ, ତାଠୁ ଅଧିକ ହେଲେ ହେବ ନାହିଁ। SC, ST, OBC, ex serviceman ଏସବୁ ପାଇଁ ରିଲାକ୍ସେସନ୍ ଯେଉଁ ଅଛି, ଆପଣ ଦେଖିନେବେ, ଏଠି ଦେଇଛି। ବହୁତ ଲମ୍ବା ଭିଡ଼ିଓ ହେଇଛି, ବହୁତ ଲମ୍ବା ନୋଟିସ୍ଟେ ଅଛି, ଯେଉଁଟାକି ଆପଣମାନେ ପଢ଼ି ନେବେ। ଆଗରୁ ୟା ପାଇଁ ଭିଡ଼ିଓ ଆଣିଥିଲି, ଏଇଟା ଗୋଟେ ରିମାଇଣ୍ଡର ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ତ ବେସିକ୍ ଜିନିଷ ତ ଆପଣଙ୍କୁ କହିଦେଲି, କେମିତି ଆପ୍ଲାଏ କରିବେ, ଏଠି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଇଛି, ତାକୁ ଦେଖିନେବେ। ବାକି ଦେଖିବା ଆପ୍ଲିକେସନ୍ ଫି, ଯେଉଁଟାକି ମୁଁ ଖୋଜୁଥିଲି। ଏକ୍ଜାମିନେସନ୍ ଫି ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ ମେଲ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ, EWS ଆଉ OBC ପାଇଁ। ବାକି SC, ST, ଝିଅ ପିଲାମାନେ, ଏକ୍ସ ସର୍ଭିସମ୍ୟାନ୍, ଏସବୁ ଜିନିଷକୁ ଏମାନେ କୌଣସି ଫି ଦେବେ ନାହିଁ। ତ ବହୁତ ଭଲ କଥା। କମ୍ପ୍ୟୁଟର ବେସ୍ ଟେଷ୍ଟ କେଉଁ ସିଟିରେ ହେବ? ଆପଣଙ୍କୁ ତିନିଟା ସେଣ୍ଟର ଦେବାକୁ ପଡ଼ିବ ପ୍ରେଫରେନ୍ସ। ତ ଆମର ଭୁବନେଶ୍ୱର ନିଶ୍ଚୟ ଥିବ ଏଠି, ଓଡ଼ିଶାର ଭୁବନେଶ୍ୱର ଥିବ, କଟକ ଥିବ, ହଁ, ଢେଙ୍କାନାଳ, ରାଉରକେଲା ଏଠି ଦେଇଛି, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା। ତ ଏସବୁ ଓଡ଼ିଶାର ଏତକ ଆପଣ ଜାଗାରେ ଆପଣ ପ୍ରେଫରେନ୍ସ ଦେଇପାରିବେ, ଯେଉଁଠି ଆପଣଙ୍କର ସମ୍ବଲପୁର ବି ଅଛି। ଠିକ୍ ଅଛି। ତ ଆପଣଙ୍କର ଏଇଟା କମ୍ପ୍ୟୁଟର ବେସ୍ ଟେଷ୍ଟ, CBT ଯେଉଁ ପ୍ରଥମ ଏକ୍ଜାମ୍ ହେବ। ତ ଲେଖା ହେଇଛି ଦେଖନ୍ତୁ, CBT ଯେଉଁ ଏକ୍ଜାମ୍ ହେବ, ସେଥିରେ ଆପଣଙ୍କର 100 ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ, 1.5 ଆୱାର ମାନେ 90 ମିନିଟ୍ସ ଆପଣଙ୍କର ରହିବ, ଯେଉଁଥିରେ କି ଆପଣଙ୍କର ହିନ୍ଦୀ ଲାଙ୍ଗୁଏଜ୍ ଅର୍ ଇଂଲିଶ ଲାଙ୍ଗୁଏଜ୍ ଆପଣ ଏଇଟା ଅପସନାଲ୍ ନେବେ। ଯେଉଁ ଯେଉଁ ଲାଙ୍ଗୁଏଜ୍ ଆପଣଙ୍କର ଭଲ ହୁଏ, ସେଇଟା ଚୁଜ୍ କରିଥିବେ। ଆପ୍ଟିଚ୍ୟୁଡ଼୍, ଇଣ୍ଟେଲିଜେନ୍ସ ବା ରିଜନିଂ ଆଉ quantitative aptitude, mainly aptitude reasoning ପଡ଼ିବ। 100ଟି କ୍ୱେଶ୍ଚିନ୍, 25 25 25 25, ଇଜିଲି ଆପଣ ଇଜି ଷ୍ଟାଣ୍ଡାର୍ଡ଼ର ହିଁ ରହିବ। ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ, ଯେଉଁଥିରେ 80 ୱାର୍ଡ଼ସ୍ ପର୍ ମିନିଟ୍ ଆପଣ ଟାଇପ୍ କରିବେ ଫର୍ ASI। ଆଉ ହେଡ଼୍ କନଷ୍ଟେବଲ୍ ମିନିଷ୍ଟ୍ରିଆଲ ପାଇଁ ଆପଣଙ୍କର 35 ୱାର୍ଡ଼ସ୍ ପର୍ ମିନିଟ୍ ଦରକାର। ତେଣୁକରି ଏସବୁ ଜିନିଷ ଟିକେ ଦରକାର। ତାପରେ ଆପଣଙ୍କର PST, PET ରହିବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ଦୌଡ଼ା ଦୌଡ଼ି ଏସବୁ ଜିନିଷ ଅଛି। ହାଇଟ୍, ଚେଷ୍ଟ, ଏଇଟା ହେଉଛି ଆପଣଙ୍କର PSTରେ ଯାଏ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯେଉଁ ଟେଷ୍ଟ ଥାଏ, ମେଲ୍ ଫିମେଲ୍ ବୋଥଙ୍କ ପାଇଁ। ଏଇଟା ଫିମେଲ୍ ମାନଙ୍କ ପାଇଁ ଚେଷ୍ଟ କରାଯାଏନି, ମେଲ୍ ମାନଙ୍କ ପାଇଁ କରାଯାଏ। ହାଇଟ୍ ତ ଦୁଇ ଜଣଙ୍କ ପାଇଁ ଦରକାର। ବାକି କିଛି ରିଲାକ୍ସେସନ୍ ଅଛି ଗୋର୍ଖା ଫୋର୍ଖା, ଗଢ଼ୱାଲି, ସେସବୁ ଜିନିଷ ପାଇଁ ଦେଖିନେବେ। ତାପରେ ଆପଣଙ୍କର ଦୌଡ଼ା ଦୌଡ଼ି ଏସବୁ ଜିନିଷ ଆଦେହରେ କିଛି ନାହିଁ PSTରେ। କ୍ୱାଲିଫାଇଂ ନେଚର୍ ରହିବ PST। ତେଣୁକରି ଯେହେତୁ ଏଇଟା ଗୋଟେ ମିନିଷ୍ଟ୍ରିଆଲ ପୋଷ୍ଟ ଆଉ ଷ୍ଟେନୋ ପୋଷ୍ଟ, ତେଣୁକରି ଆଦେହରେ କିଛି ଆପଣଙ୍କର ଫାଇଟ୍ କରିବାର ନାହିଁ। ସେସବୁ ଜିନିଷ କିଛି ଆପଣଙ୍କୁ ଅଫିସିଆଲ କାମ କରିବାକୁ ପଡ଼ିବ, ଟାଇପ୍ ଏସବୁ ଜିନିଷ। ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର candidates will be shortlisted for document verification from the pool of candidates who will qualified in CBT, skill test and PST. ତିନିଟା କ୍ୱାଲିଫାଇ କଲେ ଆପଣଙ୍କର DV ପାଇଁ ସେମାନେ ଡାକିବେ। DV successful ହେଲେ ତାପରେ ଆପଣଙ୍କର ଏଠି କି କି ଡକୁମେଣ୍ଟ ଦେବ ସେଟା କହିଛି। ତାପରେ ଆପଣମାନଙ୍କର DME ହେବ, ଯେଉଁଟାକି ଡିଟେଲ୍ ମେଡ଼ିକାଲ ଏକ୍ଜାମିନେସନ୍। ଏଇଟା ଆପଣ କ୍ୱାଲିଫାଇ କଲେ ଆପଣମାନଙ୍କର ଜବ୍ ହେଇଯିବ। ତ ଇଏ ଥିଲା କମ୍ପ୍ଲିଟ୍ ଡିଟେଲ୍ସ, ଆପଣମାନେ ଦେଖିନେବେ। ମୋର PDF, ଏଇ ଯେଉଁ PDFଟାକୁ ମୋର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପାଇଯିବେ।
ତ ସେଠୁ ଆପଣମାନେ ଦେଖିନେବେ। ଲାଷ୍ଟ ଡେଟ୍, ଆପ୍ଲାଏ କରନ୍ତୁ ଯେଉଁମାନେ ଏଲିଜିବଲ୍। ବିଶେଷ ହାଇଟ୍, ଚେଷ୍ଟ ଏସବୁ ଜିନିଷ, ଦୌଡ଼ା ଦୌଡ଼ି ଏସବୁ ଜିନିଷ ଦରକାର ନାହିଁ, ବହୁତ କମ୍। ମାନେ ହାଇଟ୍ ଟିକେ ଥିଲେ ହିଁ ହେବ। ବାକି ଆପଣଙ୍କର ବେସିକ୍ ଟିକେ କମ୍ପ୍ୟୁଟର ନଲେଜ୍ ଥିଲେ ହେବ। ଟାଇପିଂ ଟିକେ ଭଲ ଥିବା ଦରକାର। ଭଲ ତ 35 କିଛି ଭଲ ବି, ମାନେ ବେଶୀ ବେଶୀ ଭଲ ବି ନୁହଁ, ତେଣୁକରି ଆଭରେଜ୍ ଠିକ୍ ଅଛି। ଯେଉଁମାନେ ଏଲିଜିବଲ୍ ସେମାନେ ଆପ୍ଲାଏ କରନ୍ତୁ। ତ ଏଇଭଳି ଭିଡ଼ିଓ, ଜେନ୍ୟୁନ୍ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ ମୋ ଚ୍ୟାନେଲକୁ କାଇଣ୍ଡଲି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ଦେଖୁଛନ୍ତି, ଆଉ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି, ନମସ୍କାର।